Metro train.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ, ହଜବେଣ୍ଡଙ୍କର ମୋର ଯାଉଛୁ। ବହୁତ ବଢ଼ିଆ ପ୍ଲେସ୍କୁ ଗୋଟେ ଯାଉଛୁ, ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦିଲ୍ଲୀର ଏଇଟା କେତେ ନମ୍ବର ଲେଖା ନାହିଁ। କେତେ ଜଲ୍ଦି ପଳଉଛି ବେ ମେଟ୍ରୋ।
ଏଇ ସାଇଡ଼୍ରେ ଆସିବ। କାଶ୍ମୀର ଗେଟ୍ରୁ ଯାଇକିରି ପୁଣି ୟେଲୋ ଲାଇନ୍କି ଯିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ଅଛୁ। ଆକ୍ଚୁଆଲି ଦିଲ୍ଲୀରେ ଯେଉଁଠିକି ବି ଯିବାକୁ ହେବ, ମେଟ୍ରୋରେ ହିଁ ଯିବାକୁ ପଡ଼େ। ତ ଫାଇନାଲି ମୁଁ ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରିବି। ମୋତେ ତ ବହୁତ ଏକ୍ସାଇଟେଡ଼ ମଧ୍ୟ ଲାଗୁଛି। ଆଉ ଆମେ ମେଟ୍ରୋକୁ ୱେଟ୍ କରୁଛୁ ମେଟ୍ରୋ ଆସିବା ପାଇଁ। ତ ଆପଣମାନେ ଯିଏ ବି ମେଟ୍ରୋରେ ବସିଥିବେ, ମୋତେ ନିହାତି କହିବେ ତା'ର ଫିଲିଙ୍ଗସ୍ କେମିତି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ଆମେ ୱେଟ୍ ବି ମଧ୍ୟ କରିଛୁ। ମେଟ୍ରୋ ଆସିଗଲା ଫାଇନାଲି, ମେଟ୍ରୋରେ ଆମେ ବସି ସାରିଛୁ ଆଉ ମୋତେ ନା ବହୁତ ଖୁସି ଲାଗୁଛି। ତ ଦେଖାଯାଉ, ଯାଉଛୁ। ଆଉ ହଜବେଣ୍ଡ କହୁଛନ୍ତି ନା, ମୋତେ କିଛି କହିନାହାନ୍ତି, କହୁଛନ୍ତି ମୁଁ ଗୋଟେ ଜିନିଷ କରିବି। ଦେଖାଯାଉ ହଜବେଣ୍ଡ ଆଜି କ'ଣ କରୁଛନ୍ତି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଆମେ ଆସିକି ଗୋଟେ ଟାଟୁ ସପ୍ରେ ପହଞ୍ଚି ଯାଇଛୁ। ଫାଇନାଲି ହଜବେଣ୍ଡ କହୁଛନ୍ତି କି ମୁଁ ଗୋଟେ ଟାଟୁ କରିବି ବୋଲି। ତ ଦେଖାଯାଉ ହଜବେଣ୍ଡ ଟାଟୁ କ'ଣ କରୁଛନ୍ତି। ହଜବେଣ୍ଡ ଆସୁଛନ୍ତି ଟାଟୁ କରିବା ପାଇଁ। ବେକରେ କରିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ କହୁଛନ୍ତି କି ମୁଁ ଗୋଟେ ବେକରେ ଟାଟୁ କରିବି, ବଟ୍ ତାଙ୍କର ଏଇଟା ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ସେ କରିପାରୁନଥିଲେ। ଏଇ ମାନେ ଜବ୍ ପାଇଁ କରିପାରୁନଥିଲେ, କାଳେ କ'ଣ ପ୍ରୋବ୍ଲେମ୍ ହେବ। ତ ଜବ୍ ପରେ ଏଇଟା କଲେ କ'ଣ ହେବ କ'ଣ ନାହିଁ, ସେଇଟା ତ ମୁଁ କହିପାରିବୁନି। ଫାଇନାଲି ହଜବେଣ୍ଡ ଟାଟୁ କରିଲେ ମଧ୍ୟ। ତ ହଜବେଣ୍ଡ, ମୋତେ ତ ଟାଟୁ କଲାବେଳେ ବହୁତ କଷ୍ଟ ହେଉଥିଲା, ବଟ୍ ହଜବେଣ୍ଡକୁ କଷ୍ଟ ହେଲା କି ନାହିଁ ଆପଣମାନେ ଜାଣିପାରିବେ, ଭିଡ଼ିଓଟି ଦେଖନ୍ତୁ। ଆଉ ତାଙ୍କୁ ହଜବେଣ୍ଡକୁ ବି ପଚାରିଲେ ଜଣାପଡ଼ିବ ତାଙ୍କ ଡିପାର୍ଟମେଣ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ ଟାଟୁ କଲେ। ତ ଏଇଠି ଦେଖନ୍ତୁ, ଟାଟୁ କରିବା ପାଇଁ ହଜବେଣ୍ଡଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆଉ ବହୁତ ସୁନ୍ଦର ଟାଟୁ ମଧ୍ୟ ସେ ବନେଇଥିଲେ ଆଉ ହଜବେଣ୍ଡଙ୍କ ବେକରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ହଜବେଣ୍ଡ ଆକ୍ଚୁଆଲି ତ୍ରିଶୂଳ ବନେଇଛନ୍ତି ବେକରେ ଆଉ ତାଙ୍କର ସେଇଟା ବହୁତ ପସନ୍ଦ, ତ ସେଥିପାଇଁ ସେ ତ୍ରିଶୂଳ ବନେଇଲେ। ଦେଖିପାରୁଥିବେ, ଟାଟୁଟା ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ବଟ୍ କ'ଣ ପ୍ରୋବ୍ଲେମ୍ ହେବ ନାହିଁ ସେଇଟା ତ କହି ହେବନି। କିନ୍ତୁ ଗୋଟେ ଇଚ୍ଛା ଥିଲା ଯେହେତୁ ଆମେ କରିଦେଲୁ, ସେଇଟା କିଛି ନାହିଁ। ଆଉ ହଜବେଣ୍ଡ ଏଇଠି ପୁରା ହସୁଛନ୍ତି, ମାନେ ଟାଟୁ କରିବା ପାଇଁ ଆସିଛନ୍ତି, ହସ ଲାଗୁଛି ତାଙ୍କୁ। ଆକ୍ଚୁଆଲି ତାଙ୍କୁ ଟିକେ ବି କାଟିଲାନି। ଆଉ ମୁଁ ତ ଟାଟୁ କଲାବେଳେ ପୁରା କାନ୍ଦି ପକେଇଥିଲି, ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓରେ। ତ ଯଦି ମୋର ଟାଟୁ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇକି ସେଇ ଭିଡ଼ିଓକୁ ଦେଖିପାରିବେ ମୁଁ କେମିତି କାନ୍ଦୁଥିଲି। କିନ୍ତୁ ହଜବେଣ୍ଡଙ୍କର ମୋର ଟିକେ ବି କାନ୍ଦିଲେନି। ମୋତେ କହିଲେ, ମୁଁ କହିଲି ତୁମକୁ କ'ଣ କଷ୍ଟ ହେଉନି, କାନ୍ଦୁନ? ନାଇଁ, ଏତେ କଷ୍ଟ କରି ଟ୍ରେନିଂ ମୁଁ କମ୍ପ୍ଲିଟ୍ କରିଛି, ଆଉ ଏ କଷ୍ଟ କ'ଣ, ଏଇଟା ତ କିଛି ବି ମାତ୍ର ନୁହଁ। ତ ଆପଣମାନେ ଯଦି ବି କିଏ ଜାଣିଥିବେ ସେସବୁ ବିଷୟରେ, ଟ୍ରେନିଂ କେତେ କଷ୍ଟ, ଆପଣମାନେ ସେଇ ଫିଲିଙ୍ଗସ୍ ହୁଏତ ବୁଝିପାରିବେ। ତ ଯାହା ହଉ, ଫାଇନାଲି ମୋ ହଜବେଣ୍ଡ ବହୁତ ସାହସୀ ଆଉ ବହୁତ ଧୈର୍ଯ୍ୟ ବି ତାଙ୍କର, ମୁଁ ସେଥିପାଇଁ ତ ବହୁତ ଗର୍ବ କରେ ନିଜକୁ। ଆଉ ଫାଇନାଲି ମୋ ହଜବେଣ୍ଡ ଏଇଠି ଟାଟୁ ବନାଉଛନ୍ତି, ମୋତେ ବି ଖୁସି ଲାଗୁଛି। ମୋ ହଜବେଣ୍ଡଙ୍କର ଆଶା ଗୋଟେ ଥିଲା, ତାଙ୍କର ପୂରଣ ହେଲା। ଦେଖନ୍ତୁ, ଟାଟୁଟା ବର୍ତ୍ତମାନ ମାନେ ଅଧା ହେଇଛି। ଆଉ ମୁଁ ଟିକେ ଭିଡ଼ିଓ କରିବି ବୋଲି ତାଙ୍କୁ କହିଲି, ତ ସେଥିପାଇଁ ସେ ଟିକେ ଷ୍ଟପ୍ କରିଦେଇଥିଲେ, ଦେଖିପାରୁଥିବେ। ଆଉ ବେକରେ ଯେହେତୁ ହେଉଛି, ତ ହଜବେଣ୍ଡ ବେକକୁ ଏମିତି ନଇଁ ନଇଁ ତାଙ୍କ ବେକ ବି କ'ଣ ହେଇଯାଉଛି ନା, ତ ଏମିତି ସେ ଟାଟୁଟା ବନାଉଛନ୍ତି। ଆଉ ଯିଏ ଟାଟୁ ବନାଉଛନ୍ତି ସେ ଆର୍ଟିଷ୍ଟ ନା ବହୁତ ବଢ଼ିଆ, ସେ ବଢ଼ିଆ ବଢ଼ିଆ ଭାବରେ ବନେଇଛନ୍ତି ଟାଟୁଟା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ ଟାଟୁଟା ଆମେ ଯେଉଁ ବନେଇଲୁ ସେ କେତେ କ'ଣ ପ୍ରାଇସ୍ ନେଲେ ଆଉ କେମିତି କ'ଣ ଥିଲା ତାଙ୍କର ସିଷ୍ଟମ୍, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।
ଫାଇନାଲି ମୋ ହଜବେଣ୍ଡଙ୍କର ଟାଟୁ ପୁରା କମ୍ପ୍ଲିଟ୍। ଆଉ କେମିତି ଲାଗୁଛି ଟାଟୁଟା ମୋ ହଜବେଣ୍ଡଙ୍କ ବେକରେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି ଟାଟୁ ବନେଇକି। ତ ଏମିତି କିଛି ଟାଟୁର ଭିଡ଼ିଓ ଥିଲା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା thank you so much. ଏଇଠି ସେ କ'ଣ କଲେ ନା, ଗୋଟେ ତାଙ୍କର ଥାଏ ଗୋଟେ କ୍ରିମ୍, ମାନେ ଯେଉଁଟାକି ମାନେ ଆଣ୍ଟିବାୟୋଟିକ୍, କିଛି ଯେମିତି ଇନଫେକ୍ସନ୍ ହେବନି, ତ ସେଇଟା ସେ ଲଗେଇଦେଲେ। ଆଉ ଏଇଠି ଗୋଟିଏ ଜରି ତା ଉପରେ ଦେଇଦେଲେ ଆଉ କିଛି ସମୟ ପରେ ସେ ଜରିଟାକୁ କାଢ଼ିଦେବା ପାଇଁ କହିଲେ। ତ ଏମିତି କିଛି ହିଁ ଥିଲା। ଆଉ ଆପଣମାନେ କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଏବେ ତ ଆମେ ପଳେଇ ଆସିଛୁ ବୁଲିକି ଆଉ ଡ୍ରେସ୍ ବି ଚେଞ୍ଜ କରିନୁ, ବସି ଯାଇଛୁ ହଜବେଣ୍ଡଙ୍କର ମୋର। ଆଜି ଆକ୍ଚୁଆଲି ଟାଟୁଟା ବି ହେଇଛି, ଦେଖନ୍ତୁ ହଜବେଣ୍ଡଙ୍କ।
ଟାଟୁଟା 2000 ଟଙ୍କା, ସେଇଟା 400 ଟଙ୍କାରେ ହେଇଗଲା ଗୋଟେ ଅଫରରେ ଆଉ।
ମାନେ ଆକ୍ଚୁଆଲି ଆମେ ବି ମାନେ ଦିଲ୍ଲୀରେ ନା ବହୁତ ବଢ଼ିଆ ଅଫର୍ ସବୁ ଥାଏ, ଆଉ ଅଫରରେ ବି ଯାହା ହଉ ଯେତିକି ଜିନିଷ ଆମେ ଆଣିଲେ ଆମକୁ ସେଇଟା ଖୁସି ଲାଗିଲା।
ମାନେ ଟୋଟାଲ ଆଜି କହିବାକୁ ଗଲେ ଖର୍ଚ୍ଚ ହେଇଛି ଯିବା ଆସିବା ସବୁ ମିଶେଇକି 1000 ଟଙ୍କା ବି ଖର୍ଚ୍ଚ ହେଇନି, କିନ୍ତୁ କାମ ବହୁତ ହେଇଯାଇଛି। ଏଇଥିପାଇଁ ବହୁତ ହେଇଯାଇଛି କି ଟାଟୁ ଦୋକାନରେ ଗଲା ବେଳକୁ ଏମିତି ଜାଗା ଯେ ସିଏ ମୋର ଗୋଟେ ଫେସବୁକ୍ ଫ୍ରେଣ୍ଡ ହେଲା, ସିଏ ମତେ ଦେଖିକିରି କହିଲା କି ମୁଁ ଆପଣଙ୍କ ସାଙ୍ଗରେ ଚାଟିଂ କରିଛି। ମୁଁ କହିଲି ମୁଁ ଜାଣିପାରୁନି। ସେଠୁ ନାଁ କହିଲା, ସେଠୁ ଫେସବୁକରେ ସେଠୁ ସେ ମତେ ଦେଖିଲା। ସେଠୁ ଦେଖିଲା ବେଳକୁ ସେଠୁ ଏମିତି ଯୋଗ ଯେ ତାର ଆଜି ଅଫର ଚାଲିଛି ହେଲା। ତ କହିଲା କି ଅଫର କ'ଣ, ଖାଲି ଗୋଟେ ବଇନ କରିବା କଥା, ତମେ ଆସିଲେ ଆଉ 500 କହୁଥିଲା, 500ରୁ ବି କାଟି କାଟି ତାକୁ 400 ଦିଆହେଲା।
ଆଉ ବାକିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି। ରହୁଛୁ ଫ୍ରେଣ୍ଡସ୍, ଆମେ ଯାଉଛୁ ଟିକେ ଫ୍ରେଶ୍ ହବୁ, କାରଣ ପୁରା ବୁଲି ବୁଲି ଟାୟାର୍ଡ ହେଇଯାଇଛୁ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।